ମୋହନ ଓ ଗିରୀଶ କମ୍ପାନୀ କାମ ସାରି ଫେରିବା ବେଳକୁ ରାତି 10। ଦିନସାରା ଏତେ କାମ ଥିଲା ଯେ ସେମାନଙ୍କୁ ଖାଇବା ପାଇଁ ବି ସମୟ ନଥିଲା। କମ୍ପାନୀରୁ ଘର 40 କିଲୋମିଟର। ସେହି ରାସ୍ତାରେ ମାତ୍ର ଗୋଟାଏ ଦୋକାନ ପଡ଼େ। ଗିରୀଶ ଏବଂ ମୋହନ ଆଉ ଭୋକ ସମ୍ଭାଳି ନପାରି ସେହି ଦୋକାନ ଭିତରକୁ ଗଲେ। ସେମାନେ ସେଠାକାର ପରିବେଶ ବିଷୟରେ ଏତେଟା ଜାଣିନଥିଲେ, ତଥାପି ମନରେ ତାଙ୍କର ଟିକେ ହେଲେ ବି ଭୟ ନଥାଏ। ଗିରୀଶ ଏବଂ ମୋହନ ଭୋକ ସମ୍ଭାଳି ନପାରି ସେମାନେ ସେଠାରେ କିଛି ସମୟ ବସି ଖିଆପିଆ କଲେ। ହେଲେ ସେହି ସମୟରେ ସେଇ ବାଟ ଦେଇ ଗୋଟାଏ ହେଲେ ବି ଗାଡ଼ି ମୋଟର ଚାଲୁନଥାଏ, ଆଉ ତା ପ୍ରତି ସେମାନଙ୍କର ନଜର ନଥାଏ। ଖିଆପିଆ ସରିଲା, ଆଉ ତାପରେ ମୋହନ ପଇସା ଦେବାକୁ ଗଲା। ଆଉ ସେଠାରେ ମୋହନ ଏବଂ ଗିରୀଶ ପଇସା ଦେଇ ଫେରୁଥିବା ସମୟରେ ପଛରୁ ଜଣେ ବ୍ୟକ୍ତି କହିଲେ, କୁଆଡ଼େ ଯାଉଛ ଭାଇ? ଏଠାକୁ ଯିଏ ଆସିଛି ସେ ଆଉ କେବେ ବି ଫେରିନାହିଁ, କାରଣ ଆମେମାନେ ମଧ୍ୟ ତୁମ ପରି ଦିନେ ଏଠାକୁ ଆସିଥିଲୁ, ଆଉ ସେ ଇଚ୍ଛାଧାରୀ ନାଗୁଣୀ ଆମକୁ ସେଇ ଦିନଠୁ ଏଠାରେ ବନ୍ଦୀ କରି ରଖିଛି। ଏହା ଶୁଣି ସାରିବା ପରେ ମୋହନ ଏବଂ ଗିରୀଶ ଭୟରେ ଥରିବାକୁ ଲାଗିଲେ। ଆଉ ସେଠାରୁ ସେମାନେ କେମିତି ଜୀବନ ବଞ୍ଚାଇ ଚାଲିଯିବେ ସେ ନେଇ ମୋହନ ଏବଂ ଗିରୀଶ ଯୋଜନା ପ୍ରସ୍ତୁତ କଲେ। ହେଲେ ସେମାନେ ଖସିଯିବା ପୂର୍ବରୁ ସେ ଇଚ୍ଛାଧାରୀ ନାଗୁଣୀର ନଜର ପଡ଼ିଲା ମୋହନ ଏବଂ ଗିରୀଶ ଉପରେ। ଆଉ ଏହାପରେ ସେ ଇଚ୍ଛାଧାରୀ ନାଗୁଣୀ ସେ ଦୁଇ ଜଣଙ୍କୁ ମଧ୍ୟ ସେଠାରେ ବନ୍ଦୀ କରି ରଖିଲା। ଏମିତିରେ ଅନେକ ବର୍ଷ ବିତିଗଲା। ଆଉ ସେଇ ବାଟ ଦେଇ ଜଣେ ସାଧକ ଯାଉଥିଲେ, ଆଉ ସେ ସାଧକ ସହ ବି ଠିକ୍ ସେୟା ଘଟିଲା। ଆଉ ତାପରେ ସେ ଇଚ୍ଛାଧାରୀ ନାଗୁଣୀ ସେଠାରେ ପହଞ୍ଚି ସେ ସାଧୁ ବାବାଙ୍କୁ ବନ୍ଦୀ କରିବାକୁ ଚେଷ୍ଟା କଲା। ହେଲେ ସେଦିନ କିଛି ବିପରୀତ ଘଟିଲା। ସେ ସାଧୁ ଜଣକ ସେ ନାଗୁଣୀକୁ ବନ୍ଦୀ କରି ନିଜ ସାଥିରେ ନେଇଗଲା। ଆଉ ତାପରେ ସେଠାରେ ଥିବା ସମସ୍ତ ଯାଦୁଇ ବନ୍ଧନ ଆପେ ଆପେ ଖୋଲିଗଲା, ଆଉ ସେଠାରେ ବନ୍ଦୀ ଜୀବନ କାଟୁଥିବା ସମସ୍ତ ବାଟୋଇ ନିଜ ନିଜ ଘରକୁ ଫେରିଗଲେ। ହେଲେ ଦର୍ଶକ ବନ୍ଧୁ, ମାୟାର ମାୟାଚକ୍ରରେ କିଏ କେତେବେଳେ କେଉଁ ରାସ୍ତାରେ ଗତି କରିବ ତାହା କେବଳ ସମୟ ହିଁ କହିବ, କାରଣ ଏ ଦୁନିଆରେ ଟଙ୍କା ଠାରୁ ବି ମୂଲ୍ୟବାନ ସମୟ। ଦର୍ଶକ ବନ୍ଧୁ, ଆଜି ପାଇଁ ବାସ୍ ସେତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।